ଏବେ ମୁଁ ଅଲଗା ଅଲଗା ଖାଇବି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, କ୍ରିଷ୍ଣାର ତ ଦେହ ଭଲ ନାହିଁ, ତ ତାକୁ ଖୁଦୁରି ମା ହେଇଛନ୍ତି। ମା କ'ଣ କେମିତି କ'ଣ ବାରଣ ମୁଁ ଆପଣଙ୍କ ସହିତ ସେୟାର କରିବି।
କାଢ଼ନ୍ତି କ'ଣ? ଖାଇବୁ? ହଁ ବୋପାଲୋ, କି ସୁକୁଟା ମୁହଁ, କିଛି ଖିଆ ହଉନି। ଦେଖିବୁ କୋଉଠି ହେଇଛି। ଟିକେ ସିଧା ହେଇକି ବ, ଦେଖି, ଟିକେ ସିଧା ହେଇକି ବ। କେତେ ତାତିଛି ତ ନା।
ତ ଫ୍ରେଣ୍ଡସ୍, ଇଏ ତ ହେଲା ମିଳିମିଳା ମା, ଯେଉଁ ମିଳିମିଳା କହନ୍ତି, ଏଇଟା ହେଲା ଆମେ ଏମିତି ଓଡ଼ିଆରେ ବି କହୁ ଖୁଦୁରି ମା। ତ ଜ୍ୱର ତ ପ୍ରବଳ ଅଛି। ଆଉ ଏଇଟା 2.5 ଦିନ ବା 5 ଦିନ ଏମିତି 7 ଦିନ ଏମିତି କୋପ କରନ୍ତି। ତ ଇଏ ଏମିତି ଅଳ୍ପ ଅଳ୍ପ ହେଇକି ହେଇଛନ୍ତି, ଆଉ ଏମିତି ହାତରେ ବି ଟିକେ ବିରି ବିରି ହେଇକି ହେଇଛନ୍ତି। ତ ସିଏ ତ ଖାଇବା ପାଇଁ ବି କିଛି ରାଜି ହେଉନି, କିନ୍ତୁ ସବୁ ଜିନିଷ ଖାଇପାରିବ। ତ ଫ୍ରେଣ୍ଡସ୍, ମା ହେଲେ କିନ୍ତୁ ତାଙ୍କର ସେଜଟା ହେଲା ବେଶୀ ଇମ୍ପୋର୍ଟାଣ୍ଟ। ତ ସେଥିରେ ମୁଁ ଗୋଟେ ସାଇଡ଼୍ରେ ଅଲଗା ବେଡ଼ସିଟ୍ ଗୋଟେ ପକାଇ ଦେଇଛି, ଯେହେତୁ ପିଲା ଲୋକ, ସେ ଅଲଗା ରୁମ୍ରେ ବି ଶୋଇପାରିବନି। ସେଥିରେ ଲିମ୍ବ ପତ୍ର ବିଛାଇ ଦେଇଛି। ତ ଲିମ୍ବ ପତ୍ର ତାଙ୍କ ଯେଉଁ ଜୀବାଣୁ ଯାହା ଥାଆନ୍ତି ସେମାନେ ମରିଯିବେ। ତ ଏଇଟା ଜମା ବି ବାହାରିବନି ସେଜଟା ସେ ନ ଗାଧେଇବା ଯାଏଁକେ। ଲହୁଣୀ ଶଙ୍କୁଡ଼ି ହେବ, 2.5 ଦିନ ପରେ ଯାଇକି ଗାଧେଇବ ଯଦି ଭଲ ହେଇଯାଇଥାଏ। ତ ଫ୍ରେଣ୍ଡସ୍, ମୁଁ ରୋଷେଇ କିଛି ଦେଖେଇ ଦେଉଛି। ଶାଗ ଭଜା, ଆଜି ସମସ୍ତେ ସଜ ଭାତ ଖାଇବେ, ଶାଗ ଭଜା। କିନ୍ତୁ ଆଜି ସୋରିଷ ଫୁଟିବନି କି ଫୁଟଣ ଫୁଟିବନି, ଜିରା ବଘରା ହେଇକି ହେବ। ତ କଲରା ଆଳୁ ଭଜା ହେଇଛି, ଆଉ ବାଇଗଣ ଟମାଟୋ ବି ସେକି ଦେଇଛି। ତ ଭାତ ରାନ୍ଧିକି ପଖାଳିଛି, ବଡ଼ିଚୁରା ଏମିତି କିନି ଆଜି ସବୁ ଖାଇବେ। ମା ହେଇଛନ୍ତି ବୋଲିକା ସୋରିଷ ଫୁଟିବନି କି ଫୁଟଣ ଫୁଟିବନି ଘରେ। ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ ଆସିକି 2:30 ହେଇଗଲାଣି, ସମସ୍ତେ ଖାଇସାରିଲେଣି। କ୍ରିଷ୍ଣା କିନ୍ତୁ ଚୁଡ଼ା କଦଳୀ ଖାଇଲା, ସେ ଭାତ ଖାଇଲାନି, ଜ୍ୱର ଅଛି ଯେହେତୁ ତାକୁ ଇଚ୍ଛା ହେଲାନି ଖାଇବା ପାଇଁ। ତ ଯାହାକୁ ମା ହେଇଥିବ ପ୍ରଥମେ ସିଏ ଖାଆନ୍ତି, ତାଙ୍କୁ ଅଇଁଠା ଦେବନି କି କାହା ଅଇଁଠା ସେମାନେ ଖାଇବେନି। ଫ୍ରେଣ୍ଡସ୍, ମା ହେଲେ ନା ଦେହ ବି କୁଣ୍ଡେଇ ହୁଏ, ତ ହାତରେ ନ କୁଣ୍ଡେଇକି ଏମିତି ଲିମ୍ବ ପତ୍ରରେ କୁଣ୍ଡାନ୍ତି। ଆଉ ସେ ତ ପୁରା ଝଡ଼ି ଯାଇଛି, ଏତେ ମାନେ ଅବାଗିଆ ବି ଲାଗୁଛି, ତା ଦେହ ଯେମିତି ମୋତେ ବି ଭଲ ଲାଗୁନି। ତ ଆମ ଘରେ ତ ସମସ୍ତଙ୍କ ଦେହ ଖରାପ ଏବେ ବି ଅଛି, କାଶ ହେରିକା ଲାଗିକି ଅଛି, କିନ୍ତୁ କ୍ରିଷ୍ଣାଙ୍କୁ ମା ବାହାରି ପଡ଼ୁଛନ୍ତି। ତ ଏମିତି ଥିଲା। ଆଉ ଭାବିଲି ବହୁତ ଦିନ ହେଲାଣି ତ କିଛି ଭ୍ଲଗ୍ ସେୟାର କରିନି, ତ ଏଇଟା ସେୟାର କରିଦେବି। ତ ଆପଣମାନଙ୍କୁ ଦେଖେଇଲି ଆଉ କେମିତି ମିଳିମିଳା ମା ବିଷୟରେ ଆମେ ଓଡ଼ିଆ ଘରେ କେମିତି ମାନୁ ସେଇଟା ବି କହିଲି। ହଁ, ସନ୍ଧ୍ୟାବେଳକୁ ବି ଝୁଣା ଦେବେ। ଏ ଯେଉଁ ଝୁଣା ବାସ୍ନାରେ ବି ଜୀବାଣୁ ମରିଯାଆନ୍ତି। ଆଉ କୁହନ୍ତି ଆମେ ମା ହିସାବରେ ଆମେ ତାକୁ ଯେତେବେଳେ ଗ୍ରହଣ କରିବା ରୋଗଟାକୁ, ତ ଝୁଣା ଦେଲେ ଭଲ ବୋଲି।